ରାଜଧାନୀରେ ପୁଣି ଲୁଟ୍। ନୂଆପଲ୍ଲୀ ଥାନା ପାଇକନଗରରୁ ଲୁଟ୍ ହୋଇଛି। ଘରେ କେହି ନଥିବା ସମୟରେ କଳାକନା ବୁଲାଇଛନ୍ତି ଲୁଟେରା। ୨୫ରୁ ୨୭ ଭରି ସୁନା ଗହଣା ଲୁଟି ନେଇଛନ୍ତି। ଲୁଟ୍ର ଶିକାର ହୋଇଛନ୍ତି ନିରୁପମା ସାହୁ। ନିରୁପମା ଶିରିଡ଼ି ବୁଲି ଯାଇଥିବା ସମୟରେ ଲୁଟେରା ତାଙ୍କ ଘରୁ କଳାକନା ବୁଲାଇ ଦେଇଥିବାର ଖବର ସାମ୍ନାକୁ ଆସୁଛି। ଆପଣ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ସେଠି ରହିଛି। ଯେତେବେଳେ ସିଏ ଶିରିଡ଼ି ବୁଲିବା ପାଇଁ ଯାଇଛନ୍ତି, ସେଭଳି ଏକ ସମୟରେ ଲୁଟେରାମାନେ ତାଙ୍କ ଘରେ ପଶି ପୁରା କଳାକନା ବୁଲାଇ ଦେଇଥିବାର କଥା କୁହାଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଘଟଣା ଘଟି ସାରିଛି ଏବଂ ବର୍ତ୍ତମାନ ସମୟରେ ପୋଲିସର ପ୍ରାଥମିକତା କ'ଣ ରହୁଛି, ତଦନ୍ତ ଦିଗକୁ ନେଇ ସେ କ'ଣ ଆଲୋଚନା କରୁଛନ୍ତି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଦୀର୍ଘ ଦିନ ଧରି ଦେଖୁଛେ ଯେ ରାଜଧାନୀରେ ଲୁଟେରାମାନେ ତାଙ୍କର ପ୍ରାଦୁର୍ଭାବ ଅଧିକରୁ ଅଧିକ ଦେଖାଉଛନ୍ତି ଏବଂ ଅପରପକ୍ଷରେ କମିଶନରେଟ୍ ପୋଲିସ ଏ ଦିଗରେ କିଛି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରୟାସ କରୁଛି କି ନାହିଁ? କାରଣ ବାରମ୍ବାର ଲୁଟ୍ର ଶିକାର ହେଉଛନ୍ତି ମହିଳାମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଆପାର୍ଟମେଣ୍ଟରେ ରହୁଥିବା ବ୍ୟକ୍ତିବିଶେଷମାନେ।
ଦେଖନ୍ତୁ, କିଛି ଦିନ ପୂର୍ବରୁ ଆପାର୍ଟମେଣ୍ଟରେ ଯେଉଁ ଡକାୟତି ହେଉଥିଲା, ଲୁଟ୍ ହେଉଥିଲା, ସେ ଘଟଣାକୁ ନଜରରେ ରଖି ଉପାନ୍ତ ଅଞ୍ଚଳରେ ଛଦ୍ମବେଶରେ ପୋଲିସ ତ ଆପାର୍ଟମେଣ୍ଟକୁ ଜଗି ରହିଛି। କିନ୍ତୁ ଏବେ ଯେଉଁମାନେ ଆପାର୍ଟମେଣ୍ଟ ଲୁଟ୍ କରୁଥିଲେ ଉପାନ୍ତ ଅଞ୍ଚଳରେ, ସେମାନେ ବର୍ତ୍ତମାନ ଟାଉନ ଭିତରକୁ ପଳାଇ ଆସିଛନ୍ତି। ପୋଲିସ ବାହାରେ ଜଗିଛି, ଲୁଟେରା ଭିତରେ ବର୍ତ୍ତମାନ ଲୁଟ୍ କରିବା ଆରମ୍ଭ କରିଛନ୍ତି ରାଜଧାନୀ ଭିତରେ। ସଦ୍ୟ ବାହାଘର ସରିଛି, ଦେଖନ୍ତୁ କାନ୍ଥରୁ ଲିଭି ନାହିଁ, ଯେଉଁ ରହିଛି ଚିତ୍ର, ସେ କାନ୍ଥରୁ ଲିଭି ନାହିଁ। ଏବଂ ଭିତରକୁ ଯିବା ଯଦି ତାହେଲେ ଦେଖିବା, ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ଆସିଛି। ପୋଲିସ ଆସି ତାର ଛାନଭିନ ଆରମ୍ଭ କରିଛି। ଏ ଦେଖନ୍ତୁ, ଏଇ ଯେଉଁ ତାଲା ଥୁଆ ହେଇଛି, ତାଲାକୁ ସମ୍ପୂର୍ଣ୍ଣ ଭାବରେ ତାଡ଼ିକି ଭାଙ୍ଗି ଦେଇଛନ୍ତି ଲୁଟେରାମାନେ। ଏ ଘରେ ଯେହେତୁ ନିରୁପମା ସାହୁ ଗତ କିଛି ଦିନ ଧରି ବାହାଘର ପରେ ଶିରିଡ଼ି ଯାଇଥିଲେ ବୁଲିବା ପାଇଁ, ଶିରିଡ଼ି ବୁଲିବାକୁ ଯାଇଥିବା ସମୟରେ ଏଭଳି ତାଲା ପଡ଼ିଥିଲା ବାହାରେ, ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି। ଏଇ ଯେଉଁ ଘରେ ଥିଲା ପ୍ରାୟ ୨୫ରୁ ୨୭ ଭରି ଗୋଲ୍ଡ ଥିଲା, ସୁନା ଅଳଙ୍କାର ଥିଲା, ତାକୁ ଲୁଟି ନେଇଯିବାରେ ସକ୍ଷମ ହେଇଛନ୍ତି। ଯେଉଁ ଆଲମିରା ରହିଛି, ଏ ଆଲମିରାକୁ ତନ୍ନ ତନ୍ନ କରି ସେମାନେ ପୁରା ଘାଣ୍ଟିଛନ୍ତି, ଘାଣ୍ଟିକି ଦେଖିଛନ୍ତି କେଉଁ ଜାଗାରେ କ'ଣ ରଖାଯାଇଛି, କେଉଁ ଜାଗାରେ କ'ଣ ରଖାଯାଇ ନାହିଁ। ଏବଂ ତାପରେ ଏଇ ଯେଉଁ ରହିଛି, ଏ ଘରକୁ ମଧ୍ୟ ବୁଲିଛନ୍ତି, ପୁରା ଘର ଭିତର ବୁଲିଛନ୍ତି। ଏଠି ଯେଉଁ ରହିଛି ରୂପାର ଅଳଙ୍କାର ରହିଛି, ତାକୁ ସେମାନେ ଜାଣିଛନ୍ତି, ତାକୁ ଫିଙ୍ଗି ଦେଇକି ଯାଇଛନ୍ତି, ପକେଇ ଦେଇକି ଯାଇଛନ୍ତି। ଦେଖନ୍ତୁ, ଏଠି ଥୋଇ ଦେଇକି ଯାଇଛନ୍ତି। ଏବଂ ଯେଉଁ ରୂପା ଅଳଙ୍କାର, ସୁନା ପାଣି ଦିଆ ଅଳଙ୍କାର, ତାକୁ ସେମାନେ ହାତ ମାରି ନାହାନ୍ତି। ଏବଂ ଆଉ ଟିକେ ଭିତରକୁ ଯିବି, ଦେଖେଇବି। ଏ ଘର ଭିତରେ ସେମାନେ ପୁରା ଖୋଜିଛନ୍ତି। ଏ ଘରର ଯେଉଁ ରହିଛି ଖଟ ରହିଛି, ଖଟ ଭିତରର ଯେଉଁ ସେଫ୍ ରହିଛି, ତାକୁ ଏଠି ଭାଙ୍ଗିକି ଶାବଳରେ ତାଡ଼ିକି ଭାଙ୍ଗିଛନ୍ତି। ଭାଙ୍ଗିକି ୟା ଭିତର ସେମାନେ ନେଇଛନ୍ତି। ଏବଂ ଏଠି ଯୋଡ଼ିଏ ଆଲମାରି ରହିଛି, ସେ ଆଲମାରିକୁ ମଧ୍ୟ ସେମାନେ ପୁରା ବାହାର କରିଛନ୍ତି, ସବୁ କାଗଜପତ୍ର ବାହାର କରିକି ଏଠି ଦେଖିଛନ୍ତି। ଦେଖିକି ଯେତେବେଳେ ଜାଣିଛନ୍ତି ଏ ଘରେ କିଛି ପାଇନାହାନ୍ତି, ସେତେବେଳେ ତୃତୀୟ ଘରେ ପଶିଛନ୍ତି। ତୃତୀୟ ଘରର ମଧ୍ୟ କବାଟକୁ ପୁରା ଆପଣ ଦେଖନ୍ତୁ, ଏଠି ଯେଉଁ ତାଲା ପଡ଼ିଛି, ଏ ଘରେ ତାଲା ପଡ଼ିଥିଲା, ଏ ଘର ତାଲାକୁ ସେମାନେ ଶାବଳ ଦ୍ୱାରା ପୁରା ଭାଙ୍ଗିଛନ୍ତି। ଶାବଳ ଦ୍ୱାରା ଭାଙ୍ଗି ଏ ଭିତରୁ ପୁରା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପଶିଛନ୍ତି, ତାଙ୍କର ପୁରା ଯେଉଁ କୁହନ୍ତି ଭୂସ୍ୱର୍ଗ ପାଲଟିଛି। ଏଇ ଯେଉଁ ରହିଛି ଖଟ ରହିଛି, ଏ ଖଟ ଭିତରେ ଥିବା ସ୍ୱର୍ଣ୍ଣ ଅଳଙ୍କାର ପ୍ରାୟ ୨୫ରୁ ୨୭ ଭରି ସୁନା ଏଇ ଭିତରେ ଥିଲା। କାରଣ ବାହାଘର ରିସେଣ୍ଟ ସରିଛି, ବାହାଘର ପୁଅ ଦୁବାଇରେ ଚାକିରି କରନ୍ତି, ଦୁବାଇ ଯାଇଛନ୍ତି, ସୁନା ଗହଣା ତାଙ୍କର ରହିଛି। ଏଠି ଦେଖନ୍ତୁ, ଏତେ ସୁନା ଗହଣା, ୨୫-୨୭ ଭରି ସୁନା ଗହଣା ନେଲା ପରେ ଯେଉଁ ରହିଛି ଚୁଡ଼, ଇଏ ହେଉଛି ସୁନାର ଅଳଙ୍କାର। ଏ ସୁନାର ଅଳଙ୍କାରକୁ ସେମାନେ ହାତ ମାରିନାହାନ୍ତି, ଥୋଇ ଦେଇକି ଯାଇଛନ୍ତି। କାରଣ ଏତେ ସୁନା ଯେତେବେଳେ ପାଇଗଲେ, ପୁରା ଗୋଲ୍ଡ ହାତ ଶଙ୍ଖା, ଚୁଡ଼ି, ହାର ସବୁ ପାଇଗଲେ, ଚେନ୍, ସେତେବେଳେ ଏଇ ଯେଉଁ ଶଙ୍ଖା ରହିଛି, ସୁନାର ଶଙ୍ଖା, ଏଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ଗୋଲ୍ଡର ଶଙ୍ଖା। ଏ ଶଙ୍ଖାକୁ ସେମାନେ ଛାଡ଼ି ଦେଇକି ଯାଇଛନ୍ତି। ଏବଂ ଯେଉଁ ପୁରା ଜାଣିଛନ୍ତି ସେମାନେ କେଉଁଟା ସୁନା ପାଣି ଦିଆ, କେଉଁଟା ରୋଲ ଗୋଲ, କେଉଁଟା ସୁନା। ଏଠୁ ପୁରା ବସିକି ଏଠି ଘାଣ୍ଟିଛନ୍ତି। ଏ ଭିତରେ ଯେଉଁ ଡବାର ଖୋଳ ଗୁଡ଼ିକ ଏଠି ଫୋପାଡ଼ି ଦେଇଛନ୍ତି। ଯେଉଁ ଡବାରେ ସବୁ ସୁନା ଗହଣା ଥିଲା, ସେ ସୁନା ଗହଣା ଡବା ଭିତରୁ ସୁନା ଗହଣା ବାହାର କରି, ସ୍ୱର୍ଣ୍ଣ ଅଳଙ୍କାର ବାହାର କରି ନେଇଛନ୍ତି। ଏବଂ ଇଏ ଦେଖନ୍ତୁ ଆଉ ଗୋଟିଏ ଆଲମାରି, ଏ ଆଲମାରିକୁ ମଧ୍ୟ ଏଇ ଯେଉଁ ରହିଛି ସେଫ୍ ରହିଛି, ସେଫ୍କୁ ପୁରା ଏଠି ତାଡ଼ିଛନ୍ତି। ଏକୁ ପୁରା ଶାବଳ ଲଗେଇକି, ଲକ୍ ପଡ଼ିଛି କିନ୍ତୁ ୟାକୁ ପୁରା ତାଡ଼ିଛନ୍ତି। ତାଡ଼ିକି ୟା ଭିତରେ ଥିବା କିଛି ଗହଣା ଡବା ବାହାର କରିଛନ୍ତି। ସେଇ ଡବା ଯେମିତି ଥିଲା ସେମିତି ଡବାକୁ ଥୋଇଛନ୍ତି ଏବଂ ଡବା ଭିତରୁ ସେ ଜିନିଷ ନେଇଯାଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଏମାନେ ଆରାମସେ ବସିଛନ୍ତି, କାରଣ ବହୁତ ସମୟ ପାଇଛନ୍ତି, ଆରାମସେ ବସିଛନ୍ତି, ପୁରା ଏ ଜିନିଷ ସବୁ ଖୋଜାଖୋଜି କରିଛନ୍ତି। ଏଠି ପିସ୍ତା ବାଦାମ ଥିଲା, ପିସ୍ତା ବାଦାମ ଖାଇଛନ୍ତି। ପିସ୍ତା ବାଦାମ ସହିତ ଯେଉଁ ରହିଛି ଫ୍ରିଜ୍ ରହିଛି, ଫ୍ରିଜ୍ରୁ ପାଣି ପିଇଛନ୍ତି। ପାଣି ପିଇକି ତାପରେ ଆରାମସେ ବସିକି ସୁନା ଗହଣା ତକ ଘାଣ୍ଟିଛନ୍ତି। ଯେଉଁଗୁଡ଼ିକ ସ୍ୱର୍ଣ୍ଣ ଅଳଙ୍କାର ସେଗୁଡ଼ିକ ସେମାନେ ନେଇଛନ୍ତି ସାଥିରେ, ଯେଉଁଗୁଡ଼ିକ ଦେଖିଛନ୍ତି ରୂପା ଅଳଙ୍କାର, ରୂପା ସୁନା ପାଣି ଦିଆ ରୂପା ଅଳଙ୍କାର, ସେଗୁଡ଼ିକ ସେମାନେ ଏଇ ଦେଖନ୍ତୁ ଏଠି ସବୁ ଫୋପାଡ଼ି ଦେଇକି ଯାଇଛନ୍ତି, ଥୋଇ ଦେଇକି ଯାଇଛନ୍ତି, ହାତ ବି ମାରି ନାହାନ୍ତି। ଏଥିରେ କାଚ ଚୁଡ଼ି, ଇଏ ବ୍ରେସଲେଟ୍ ସବୁ ଥୁଆ ହେଇଛି। ସେମାନେ ଜାଣିଛନ୍ତି ଏଗୁଡ଼ା ସବୁତକ ଯେଉଁ ଇଏ ରହିଛି। ଏଠି ଯେଉଁ ଖାଦ୍ୟ ଜିନିଷ ଥିଲା, କିଛି ଖାଦ୍ୟ ପଦାର୍ଥ, ତାକୁ ମଧ୍ୟ ଆଣିକି ଏଠି ବସିଛନ୍ତି। ବସିକି ଆରାମସେ ଏଠି ଖାଇଛନ୍ତି। ଏଠି ଯେଉଁ କମଳା ଥୁଆ ହେଇଥିଲା, କମଳା ବସିକି ଖାଇଛନ୍ତି ଏବଂ କିଛି ଖାଦ୍ୟ ଆଣିଛନ୍ତି, ଖାଦ୍ୟ ଏଠି ଖାଇଛନ୍ତି। ଖାଇକି ତାପରେ ଲୁଟ୍ କରିଛନ୍ତି। ଗତ କିଛି ଦିନ ଧରି ଯେମିତି ଉପାନ୍ତ ଅଞ୍ଚଳରେ ଲୁଟ୍ ହେଉଥିଲା, ପୋଲିସ ସେ ଉପାନ୍ତ ଅଞ୍ଚଳକୁ ନଜର ପକାଇଥିବା ବେଳେ ବର୍ତ୍ତମାନ ଏ ଯେଉଁ ରହିଛି ଘର ରହିଛି, ଏ ଘର ଭିତରୁ ସମ୍ପୂର୍ଣ୍ଣ ଭାବରେ ଲୁଟେରାମାନେ ପଶିଛନ୍ତି। ଲୁଟେରାମାନେ ପଶିକି ଏ ଘରୁ ନେଇଛନ୍ତି। ପୋଲିସ ବର୍ତ୍ତମାନ ଆସିଛି, ପୋଲିସ ଛାନଭିନ କରୁଛି, କାରଣ ଆଉ କିଛି ସମୟ ପରେ ହୁଏତ ଫୋରେନ୍ସିକ୍ ଟିମ୍ ଆସିପାରେ। ଫୋରେନ୍ସିକ୍ ଟିମ୍ ଆସି ଏଠାରେ ଯେଉଁ ଲୁଟ୍ ହେଇଛି ସେ ଲୁଟ୍ ଘଟଣା ଉପରେ ଦେଖିବ। ଏବଂ ନୟାପଲ୍ଲୀ ଥାନା ପୋଲିସ ଆସି ଏ ଚାରିକର ଯେଉଁ ରହିଛି ଘର ରହିଛି, ଘରର ଚତୁଃପାର୍ଶ୍ୱ ପୁରା ବୁଲିକି ଦେଖୁଛନ୍ତି ଏବଂ ବୁଲିକି ଦେଖି ଏଠାରେ ସବୁ ଛାନଭିନ କରୁଛନ୍ତି, କେଉଁ ପଟେ ଆସିଛନ୍ତି, କେଉଁ ପଟେ ଯାଇଛନ୍ତି। ଘର ଆଗପଟେ ଯେହେତୁ ତାଲା ପଡ଼ିଥିଲା ସେ ପଟେ ଯାଇନାହାନ୍ତି। ବର୍ତ୍ତମାନ ଏଇ ଯେଉଁ ରହିଛି କୋଠା ଉପରେ ରହିଛି, କୋଠା ଉପରେ ରହିଛନ୍ତି। ତାଙ୍କର ଜଣେ ଶଳା ଅଛନ୍ତି ଯିଏ ଏଇ ପାଇକନଗରରେ ରୁହନ୍ତି। କେତେବେଳେ ଘଟଣା ଘଟିଲା, କ'ଣ ଘଟଣା?
ଏଇଟା ଆଜ୍ଞା ଯାହାହେଲେ ସେ ରାତି 12:30ରୁ 5ଟା ଭିତରେ ହେଇଥିବ, କାରଣ 12:30 ବେଳକୁ ମୁଁ କୁକୁର ବୁଲିବାକୁ ଆସିଲା ବେଳକୁ ବି କିଛି ନଥିଲା। ତା ଭିତରେ ଯାହା ହେଇଥିବ ଆଉ ମାନେ ଆସିକି।
ଏ ଘର ଆପଣଙ୍କ?
ନାଇଁ, ଏଇଟା ମୋ ବଡ଼ ଭଉଣୀର ଘର।
ବଡ଼ ଭଉଣୀର ଘର। କେତେ ବର୍ଷ ହେଲା ଏଠି ରହିଲେଣି?
ଏଠି ସିଏ ରହିଲାଣି ପାଖାପାଖି 4 ବର୍ଷ ହେଇଗଲାଣି।
4 ବର୍ଷ ହେଲାଣି। ଏଇଠି ବାହାଘର ହେଇଥିଲା ବୋଧେ?
ଆମ ଘରଟା ହେଲା ଏଇ ଦୁଇଟା ଘର ଛାଡ଼ିକି, ଆମେ 50 ବର୍ଷ ହେଲାଣି ଘର ଏଇଠି।
ଆପଣଙ୍କ ପୁଅ ଭଉଣୀର ପୁଅ ବାହାଘର ହେଇଥିଲା?
ହଁ, ବଡ଼ ଭଉଣୀ ପୁଅ ବାହାଘର ହେଇଥିଲା ରିସେଣ୍ଟଲି, 2 ମାସ 3 ମାସ ହବ।
ପୁଅ ଦୁବାଇରେ ରହୁଛି?
ଦୁବାଇରେ ଇଞ୍ଜିନିୟର ଅଛି।
ସେ ସବୁ ସୁନା ଗହଣା ବୋଧେ ଏଇଠି ରହିଥିଲା?
ହଁ, ସେ ସବୁ ଦି ପୁଅ ତାର ଦୁବାଇରେ ଅଛନ୍ତି ଇଞ୍ଜିନିୟର। ସେଇ ସବୁ ସୁନା ଗହଣା ସବୁ ଘରେ ଥିଲା ଆଉ।
କୁଆଡ଼େ ଯାଇ
ଶିରିଡ଼ି ଯାଇଛନ୍ତି ବୁଲିବାକୁ।
ଶିରିଡ଼ି ବୁଲିବାକୁ। ନଳିନୀ, ଆପଣ ଯେମିତି ଦେଖୁଥିଲେ ତାଙ୍କର ଆଉ ଟିକେ ଦେଖେଇବି। ନୟାପଲ୍ଲୀ ଥାନା ପୋଲିସ ବର୍ତ୍ତମାନ ପୁରା ଏ ଯେଉଁ ରହିଛି କୋଠା ଉପରେ କୋଉ ପଟେ କାଳେ ଆସିଥିବେ, ଏପଟ ରାସ୍ତା ଦେଇ କୁଆଡ଼େ ଯାଇଥିବେ ଭିତରକୁ, ଏବଂ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ
ନିହାତି ମାନେ ନିରଦ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଲୁଟେରା ମାନେ ଯୋଉ ଘରେ କେହି ରହୁନାହାନ୍ତି ସେହି ଘରକୁ ଟାର୍ଗେଟ କରୁଛନ୍ତି, ଏବଂ ବଡ଼ କଥା ହେଉଛି ବୋଧହୁଏ ସେମାନେ ଦିନରେ ରେକି କରୁଛନ୍ତି ଏବଂ ରାତିରେ ଏଭଳି କାଣ୍ଡ ଭିଆଉଛନ୍ତି, କାରଣ ସେମାନଙ୍କ ପାଖରେ କିଭଳି ଖବର ପହଞ୍ଚି ଯାଉଛି ଯେ ଏହି ଘରର ବ୍ୟକ୍ତିମାନେ କୁଆଡ଼େ ଯାଇଛନ୍ତି? ଇଏ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ ଯେ ଲୁଟେରାଙ୍କ ପାଖରେ ଇଏ ତମାମ ତଥ୍ୟ କେମିତି ପହଞ୍ଚୁଛି। ଅର୍ଥାତ୍ କେଉଁଠି ନା କେଉଁଠି ଲୁଟେରାମାନେ ଦିନରେ ସଜାଗ ରହୁଛନ୍ତି ଏବଂ ରାତିରେ ଏଭଳି କାଣ୍ଡ ଭିଆଉଛନ୍ତି। ତେବେ ଏ ଦିଗରେ କମିଶନରେଟ୍ ପୋଲିସ ଆଗାମୀ ସମୟରେ କି ପଦକ୍ଷେପ ଗ୍ରହଣ କରୁଛି ତାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ।